ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଡ୍ରାଏ ଚଣା ବନେଇବି। ତ ଆପଣମାନଙ୍କୁ ମୁଁ ଡ୍ରାଏ ଚଣା କେମିତି ବନାଏ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡ୍ରାଏ ଚଣା ମୁଁ କେମିତି ବନାଏ ଆପଣମାନଙ୍କୁ ମୁଁ ଦେଖେଇବି।
ପ୍ରେସରରେ ଚଣା ଗୁଡ଼ା ରଖିଦେଇଛି, ଏବେ 2ଟା ସିଟି ଦେଇଦେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଭଲ ଭାବରେ ଚଣାଟାକୁ ସିଝେଇ ଦେଇଛି। ତ ଏଠି ତା ପାଇଁ ରଖିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣକୁ ଅଧା ଛେଚିକି ରଖିଛି। ତ ଏଠି ପିଆଜକୁ କାଟିକି ରଖିଛି। ତ ତା ପାଇଁ ଏଠି କର୍ଣ୍ଣଫ୍ଲୋର୍ ଦରକାର। କର୍ଣ୍ଣଫ୍ଲୋର୍ ଏଠି ଗୋଟେ ବାଉଲ୍ ନେଇଯାଇଛି, ବ୍ଲାକ୍ ସଲ୍ଟ ବି ନେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଡ୍ରାଏ ଚଣା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଲୁଣ ପକାଇ ସାରିଛି। ଏବେ ଟିକେ ଲଙ୍କାଗୁଣ୍ଡ ପକାଉଛି। ଆପଣମାନେ ଯଦି ରାଗ ଅଧିକ ଖାଉଛନ୍ତି ତ ତା ଅନୁସାରେ ଆପଣମାନେ ରାଗ ପକାଇ ପାରନ୍ତି। ଆମର ଯେତିକି ରାଗ ଖାଉ ତ ସେତିକି ମୁଁ ରାଗ ପକାଇଛି। ଏଠି କର୍ଣ୍ଣଫ୍ଲୋର୍ ନେଇଯାଉଛି, ରସୁଣ କିଛି ଛେଚା ପକାଉଛି, ତ ତା'ର ଭଲ ଟେଷ୍ଟ ଆସିବ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସବୁ ମସଲାକୁ ଏବେ ପକାଇକି ତ ମିକ୍ସ କରିଦେଉଛି। ଏବେ ଏ ରେସିପିଟି ବହୁତ ଟେଷ୍ଟ ଲାଗେ, ତ ଆପଣମାନେ ଘରେ କରିକି ଖାଆନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମକୁ ତ ସମସ୍ତଙ୍କୁ ଏ ଡ୍ରାଏ ଚଣା ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି କଡ଼େଇରେ ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଚଣାକୁ ଏବେ ତେଲରେ ପକାଇଦେବା। ତ ଏବେ କିଛି ସମୟ ଲାଗିବ ତାକୁ ହେବା ପାଇଁ। ତ ସିଏ ଗୋଲ୍ଡେନ୍ କଲର୍ ହେଲେ ତ ଆପଣମାନେ ତାକୁ ବାହାର କରିବେ। ଦେଖନ୍ତୁ, ଏଠି ଆଉ ଗୋଟେ ପ୍ୟାନ୍ରେ ମୁଁ ଛୁଙ୍କ କରିଦେଉଛି। ତ ଛୁଙ୍କ ପାଇଁ ଦରକାର ଆମର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କିଛି ଛେଚା ରସୁଣ। ତ ଏବେ ଛୁଙ୍କଟା ପ୍ରସ୍ତୁତ କରୁଛି, ଦେଖନ୍ତୁ।